ଦୁଇଟି ଦତ୍ତ ରାଶି ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ଆମେ ନିର୍ଣ୍ଣୟ କରିବା। ତାହେଲେ ମନେକର ଦତ୍ତ ରାଶି ଦୁଇଟା ନେଇଯାଅ ଏ ଆଉ ଗୋଟେ ନେଇଯାଅ ବି। ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ହେଉଛି ବି, ଏ ପ୍ରାନ୍ତଟା ହେଉଛି ବି, ଏ ହେଉଛି, ଏଇଟା ହେଉଛି ବି। ତାହେଲେ ଏଟାକୁ ମୁଁ ଦେଲି ଏ ବିନ୍ଦୁ, ଏଟାକୁ ନେଲି ବି ବିନ୍ଦୁ। ତାହେଲେ ତୁମକୁ ଯଦି ପଚରାଯାଏ ଏ ରେଖାଖଣ୍ଡର ମଧ୍ୟବିନ୍ଦୁ କେତେ ହେବ, ଯଦି ଏ ବିଟା ହେଲା ଗୋଟେ ଜ୍ୟାମିତିରେ ଜ୍ୟାମିତିକ ରେଖାଖଣ୍ଡ, ଯଦି ଏମ୍ଟାକୁ ବର୍ତ୍ତମାନ ମଧ୍ୟବିନ୍ଦୁ ଆର ମଧ୍ୟବିନ୍ଦୁ କେତେ ହେଇଯିବ ନା A plus B by 2, ତାମାନେ ଏଇଟା ଯୁକ୍ତ ଏଇଟା ଡିଭାଇଡ୍ ବାଇ 2, ଦୁଇ ଭାଗ କରିକି ହରିଦେବ, ବାହାରିଗଲା। ତାହେଲେ ଯଦି A plus B by 2 ଏବଂ ବି ଏପିରେ ରହିବେ, ତାହେଲେ ଆମେ କହିପାରିବା ଯେ ପ୍ରଥମ ପଦ ହେଉଛି ମୋର କିଏ ନା ଏ। ତାହେଲେ ତିନିଟାକ ଯଦି ମୋର ଏପିରେ ରହିଲେ, ତାହେଲେ ତମକୁ ପଚରାଯିବ ପ୍ରଥମ ପଦ ଜାଣିଛ, ତାହେଲେ ଏଠି ତମେ ଡି ର ମୂଲ୍ୟ କେତେ, ଯେଉଁଟାକି ତୁମର ସାଧାରଣ ଅନ୍ତର କେତେ ବାହାର କରିବ, କେତେ ନା T2 minus T1 A plus B divide by 2 minus A। ତାହେଲେ କେତେ ହେଇଯିବ, ଏଠି ତମେ ପାଇଯିବ ବି ମାଇନସ୍ ଏ ବାଇ 2। ତାହେଲେ ଏ ଡିଟା ହେଉଛି ସାଧାରଣ ଅନ୍ତର, ଯାହାର ମୂଲ୍ୟ ତମେ ପାଇଲ B minus A by 2। ତାହେଲେ ଆକ୍ଚୁଆଲି ଏ ଡିଟା କ'ଣ ଏଇଠି ଦେଖିବା ଆମେ। ଦେଖ, ଯଦି ତମକୁ ଗୋଟେ ଉଦାହରଣ ଦେଇକି ବୁଝାଉଛି, ଏଇଟା ହେଉଛି ତୁମର ସ୍କୁଲ, ଏଇଟା ସ୍କୁଲ, ଏଇଟା ତୁମର ସ୍କୁଲଟା, ଏଇଟା ହେଉଛି ତୁମର ଘର, ଏବଂ ଏଇଠି ମଝିରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ବୁଝିହେଲା? ତୁମ ସ୍କୁଲଠୁ ଘର ଦୂରତା ହେଉଛି କେତେ ନା ବି, ଏବଂ ତୁମ ଘରଠୁ ପୋଲ୍ ଦୂରତା ହେଉଛି ଏ। ତାହେଲେ ଏଇ ଦୂରତା କେତେ ହେବ? ବି ମାଇନସ୍ ଏ। ସେଇଭଳି ଭାବରେ ଏଇଟା କହିବାର କାରଣ କ'ଣ? ଏଇଟା କହିବାର ଅର୍ଥ ହେଲା ଯେ ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା କେମିତି ବାହାର କରିବା। ଏଇଟା ତମେ ମଧ୍ୟ ଜ୍ୟାମିତିରେ ପଢ଼ିବ, କୋଅର୍ଡିନେଟ୍ ଜିଓମେଟ୍ରି ବା ଯେଉଁଟାକି ସ୍ଥାନାଙ୍କ ଜ୍ୟାମିତିରେ। ତାହେଲେ ଏ ଦୁଇଟା ମଧ୍ୟରେ ଦୂରତା ହେଇଯିବ କେତେ ନା ବି ମାଇନସ୍, ବୁଝିହେଲା? ତାହେଲେ ଦୂରତା ହେଇଗଲା ବି ମାଇନସ୍। ଯଦି ବି ମାଇନସ୍ ଏ କୁ ଆମେ ଦି ଭାଗରେ ବିଭକ୍ତ କରିବା, ମାନେ B minus A by 2, ତାହେଲେ ଏଇ ତ କ'ଣ ହେଇଯିବ ମୋର, ଏଇ ତ ହେଇଯିବ B minus A by 2 ଏ ପର୍ଯ୍ୟନ୍ତ, ଆଉ ଏଇଟା ହେଇଯିବ B minus A by 2, ବୁଝିଲା? ସେଇଟା ହେଉଛି ମୋର ଏଠି କ'ଣ ନା ଡି, ଯେଉଁଟାକି ହେଉଛି ମୋର ସାଧାରଣ ଅନ୍ତର, ବୁଝିହେଲା? ତାହେଲେ ସେ କହୁଛି ଯଦି ଦିଟା ରାଶି ଏ ଆଉ ବି ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବା, ସେ ସମାନ୍ତର ମଧ୍ୟଟା କ'ଣ ହବ ନା ଏ ପ୍ଲସ୍ ବି ବାଇ, ବୁଝିହେଲା? ତାହେଲେ ତମ ଗୋଟେ ଉଦାହରଣ ଦେଇକି ବୁଝାଉଛି। ସେ ପଚାରିଥିବ 7 ଏବଂ 15 ମଧ୍ୟରେ ଥିବା ଏମ୍ ବା ଆରିଥିମେଟିକ୍ ମିନ୍ଟା କେତେ। ସିମ୍ପଲି 7 ଯୁକ୍ତକ 15 ଡିଭାଇଡ୍ ବାଇ 2, ତାହେଲେ ଆସିଲା କେତେ? 22 ବାଇ 2 ହେଉଛି 11। ତାହେଲେ 11 ହେଉଛି 7 15 ମଧ୍ୟରେ ସମାନ୍ତର ମଧ୍ୟକ, ବୁଝିହେଲା? ସେଇଭଳି ବର୍ତ୍ତମାନ ଆମେ ବାହାର କଲେ ଗୋଟିଏ ସମାନ୍ତର ମଧ୍ୟକ, ତାପରେ ବାହାର କରିବା ଦୁଇଟି ସମାନ୍ତର। ତାହେଲେ ଦେଖ, ଦୁଇଟି ଦତ୍ତ ରାଶି ମଧ୍ୟରେ ବର୍ତ୍ତମାନ ଆମେ ଦୁଇଟା ସମାନ୍ତର ମଧ୍ୟକ ବାହାର କରିବା। ସେଇଭଳି ବର୍ତ୍ତମାନ ମୁଁ ଗୋଟେ ରେଖାଟା ଅଙ୍କନ କରିଦେଉଛି, ସରଳ ରେଖାଟେ। ଏଇଟା ହେଲା ଏ ବି ନେଇଗଲି, ଏଇଟା ବିନ୍ଦୁ ପି, ଏଇଟା ହେଲା କ୍ୟୁ, ଦୁଇଟା ନେଇଯାଅ ଏକ୍ସ ୱାନ୍ ଆଉ ଗୋଟେ ହେଲା ଏକ୍ସ ଟୁ, ଏଇଟା ମୋର ଏ, ଏଇଟା ହେଲା ବି, ବୁଝିହେଲା? ତାହେଲେ ଏଇଠି ବର୍ତ୍ତମାନ ଗୋଟେ ଜିନିଷ ଆମେ ପୂର୍ବରୁ ପାଇସାରିଛେ, ଯଦି ଆମେ ଗୋଟେ ରେଖାଖଣ୍ଡକୁ ଦୁଇ ଭାଗରେ ବିଭକ୍ତ କରୁଛେ, ତାହେଲେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେଉଥିଲା? B minus A by 2, B minus A by 2। ତାମାନେ ଯେତେବେଳେ ଗୋଟେ ଦୁଇଟା ରାଶିକୁ ତମେ ବା ଗୋଟେ ରେଖାଖଣ୍ଡକୁ ଏକ ଭାଗରେ ବିଭକ୍ତ କରିବ, ଦୁଇ ଦ୍ୱାରା ଭାଗ କରୁଥିଲ, ତାହେଲେ ସେଇଭଳି ଯେତେବେଳେ ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ତାହେଲେ ତାକୁ ଆମେ ତିନି ଦ୍ୱାରା ଭାଗ କରିବା। କହିପାରିବା ଯଦି ଏ ବିର ଦୈର୍ଘ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିବା, ପ୍ରତ୍ୟେକ ଭାଗ କେତେ ହେଇଯିବ? B minus A by 3, ବୁଝିହେଲା? ଯେଉଁଟାକି ତମର ଏଠି କ'ଣ ଡି। ତାହେଲେ ପ୍ରଥମ ପଦ ମୁଁ ଜଣା ଅଛି କିଏ? ଏ। ତାହେଲେ ଏକ୍ସ ୱାନ୍ଟା କେତେ ହେଇଯିବ? ଏକ୍ସ ୱାନ୍ ହେଉଛି ତମର ଦ୍ୱିତୀୟ ପଦ। ତାହେଲେ ଆମେ କ'ଣ କରିବା? ଏ ପ୍ଲସ୍ ଡି, ଯେଉଁଟାକି ଏ ପ୍ଲସ୍ ଡି ର ମୂଲ୍ୟ କେତେ? ବି ମାଇନସ୍ ଏ ବାଇ 3, ଯାହାର ମୂଲ୍ୟ ହେଇଯିବ 2 A plus B by 3। ସେଇଭଳିଆ ଏକ୍ସ ଟୁ ବାହାର କର, ଏ ପ୍ଲସ୍ ଟୁ ଡି, କାହିଁକିନା ଫାଷ୍ଟ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ ଟୁ ଡି, ଏଭଳିଆ ହେଇଯିବ A plus 2 whole into B minus A by 3, ଯାହାର ମୂଲ୍ୟ ଆସିଗଲା A plus 2 B by 3। ତାହେଲେ ବର୍ତ୍ତମାନ ଆମେ ଦୁଇଟା ସମାନ୍ତର ମଧ୍ୟକ ପାଇଗଲେ ଦୁଇଟା ଦତ୍ତ ରାଶି ମଧ୍ୟରେ। ଏବେ ବାହାର କରିବା ଦୁଇଟା ଦତ୍ତ ରାଶି ମଧ୍ୟରେ ତିନିଟା ସମାନ୍ତର ମଧ୍ୟ। ସେଇଭଳି ଭାବରେ ତିନିଟା ରାଶି ନେଇଗଲି P Q R, X one, X two, X three, ବୁଝିଲା? ଯେମିତି ଆମେ ବାହାର କଲେ ଏ ବିର ଦୈର୍ଘ୍ୟ ତିନି ଭାଗରେ ବିଭକ୍ତ କରିବା, ତାହେଲେ ପ୍ରତ୍ୟେକ ଭାଗ କେତେ ହେଉଥିଲା? B minus A by 3। ଯେତେବେଳେ ଦୁଇ ଭାଗରେ ବିଭକ୍ତ କରିବା, ଡିଭାଇଡ୍ ବାଇ 3 କରୁଥିଲେ, ସେଟା ହେଉଥିଲା ତମର ଡି। ତାହେଲେ ଏଠି କେତେ ଦୁଇ ହେବ? ଡି ର ମୂଲ୍ୟ କେତେ ହେଇଯିବ? ଯେହେତୁ ତମେ ତିନି ଭାଗରେ ବିଭକ୍ତ କରୁଛ, ତାହେଲେ ହେଇଯିବ କେତେ ଏଇଟା ନା B minus A by 4। 3 ଥିଲାବେଳେ 4, 2 ଥିଲାବେଳେ 3। ତାହେଲେ ଡି ବର୍ତ୍ତମାନ ପାଇଗଲ। ତାହେଲେ ବର୍ତ୍ତମାନ ଦେଖ ଏକ୍ସ ୱାନ୍ କେତେ ହେବ? ଏକ୍ସ ୱାନ୍ ଫର୍ମୁଲା ତମେ ବାହାର କରିପାରିବ ବର୍ତ୍ତମାନ ଏ ପ୍ଲସ୍ ଡି।
A plus B minus A by 4। ତାହେଲେ ଆସିଯିବ କେତେ ନା 3a plus b by 4। ବୁଝିହେଲା? ତାହେଲେ ସେଇଭଳି ଭାବରେ ବର୍ତ୍ତମାନ ତମେ x2 ମଧ୍ୟ ବାହାର କରିପାରିବ, ଯାହାର ମୂଲ୍ୟ ହେଉଛି a plus 2d। ତାହେଲେ a plus 2d ହେଇଯିବ କେତେ ନା a plus b by 2। ଏବଂ ସେଇଭଳି x3 ର ମୂଲ୍ୟ ହେଇଯିବ a plus 3d। ତାହେଲେ d ର ମୂଲ୍ୟ ବର୍ତ୍ତମାନ b minus a by 4 ପକେଇଲା ପରେ ତମେ ପାଇଯିବ a plus 3b by 4। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ତିନିଟା ସମାନ୍ତର ମଧ୍ୟକ ପାଇଗଲେ। ତାହେଲେ ସେଇଭଳି ଆମେ ଚାରିଟି ପାଞ୍ଚଟି ବାହାର କରିପାରିବା। ତାହେଲେ ଆମେ ଏମିତି ବାହାର ନ କରିକି ତାହେଲେ ବର୍ତ୍ତମାନ ଆମେ ଗୋଟେ ଆ ପାଇଁ ସୂତ୍ରଟେ ବାହାର କରିବା। ତାମାନେ ଦୁଇଟି ଦତ୍ତ ରାଶି ମଧ୍ୟରେ n ଟି ସମାନ୍ତର ମଧ୍ୟ କେମିତି ବାହାର କରିବା, ତା ପାଇଁ ବର୍ତ୍ତମାନ ସୂତ୍ର ଆମେ ବାହାର କରିବା। ବର୍ତ୍ତମାନ ଦେଖ, ଦୁଇଟା ଦତ୍ତ ରାଶି ଏ ଆଉ ବି ମଧ୍ୟରେ ଆମେ n ଟି ସମାନ୍ତର ମଧ୍ୟକ ବାହାର କରିବା। ତାହେଲେ ଦେଖ, ଯେତେବେଳେ ଆମେ ପୂର୍ବରୁ କ'ଣ କରୁଥିଲେ ନା ଯେତେବେଳେ ତିନୋଟି ସମାନ୍ତର ମଧ୍ୟ ବାହାର କରୁଥିଲେ, ତାହେଲେ ରେଖାଖଣ୍ଡ କେତେ ବାର ବିଭକ୍ତ କରୁଥିଲେ? 1, 2, 3, 4, ଯୋଉଟାକି ଆମେ ଲେଖୁଥିଲେ ଏଠି କ'ଣ ନା b minus a by 4। ତାହେଲେ ସେଇଭଳି ଯଦି ତମେ ଆକୁ n ଟି ସମାନ୍ତର ମଧ୍ୟରେ ବାହାର କରିବା ସମାନ୍ତର ମଧ୍ୟକ, ତାହେଲେ ଏଇ ଯୋଉ ରେଖାଖଣ୍ଡଟିକୁ ଆମେ କେତେ ବାର ବିଭକ୍ତ କରିବା? N plus 1। ଯେମିତି 3 ଥିଲାବେଳେ 4 ଭାଗରେ ବିଭକ୍ତ କରୁଥିଲେ, ସେଠି n ଥିଲାବେଳେ ଆମକୁ ଏ ବି କୁ 4 ଭାଗରେ ବିଭକ୍ତ କରିବା। ଏ ବି କୁ n plus 1 ସମାନ ଭାଗରେ, ବୁଝିହେଲା? ତାହେଲେ ପ୍ରତ୍ୟେକ ଭାଗ କେତେ ହେଇଯିବ? ଯୋଉଟାକି ତମର ହଉଛି d ହେଇଯିବ କେତେ? B minus a by n plus 1, ଯୋଉଟାକି ତମେ ଏଇଠି ବାହାର କରୁଥିଲ ଡିଟା b minus a by n plus 1। ତାହେଲେ ତମକୁ ଏଠି ବର୍ତ୍ତମାନ ପଚାରିଯିବ x1 ର ମୂଲ୍ୟ କେତେ? ପ୍ରଥମ ପଦ ତ ଆସିଲା a, ଦ୍ୱିତୀୟ ପଦ ଏଇଟା ହଉଛି କେତେ ହଉଛି? A plus d। ତାହେଲେ a plus b minus a by n plus 1। ସେଭଳି x2 ହେଇଯିବ a plus 2d, a plus 2 whole into b minus a by n plus 1। ତାହେଲେ ସେଇଭଳି ଭାବରେ ଆମେ ଏଠୁ ବାହାର କରିପାରିବା ଅପ୍ ଟୁ xn ମୂଲ୍ୟ। ତାହେଲେ ହେଇଯିବ a plus n into d, ଯାହାର ମୂଲ୍ୟ ହେଇଯିବ a plus n whole into b minus a divided by n plus 1। ତାହେଲେ ଏଇଟା ହେଉଛି xn। ତାହେଲେ xn ର ସୂତ୍ରଟାକୁ ମନେ ରଖିବ ଏବଂ d ର ସୂତ୍ରକୁ ମନେ ରଖିବ। ବେସିକାଲି ତମେ d ଟା ହିଁ ମନେ ରଖିବ, b minus a by n plus 1। ଏ ଦୁଇଟା ସୂତ୍ର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ବର୍ତ୍ତମାନ ପର କ୍ୱେଶ୍ଚିନ୍ରେ ଆମେ ପର ଭିଡ଼ିଓରେ ଆ ଉପରେ ପ୍ରଶ୍ନ ସମାଧାନ କରିବା।